ଆଉ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ସ୍ନେହ କୁନି ଭାଇମାନଙ୍କୁ ମୋର ବି ସ୍ନେହ ଆଦର। ଆଜି ବାପି ଭାଇ, ଏଇଟା ଆମର ଠଣାପଲ୍ଲୀ ଗ୍ରାମ ନୁହେଁ କି? ଠଣାପଲ୍ଲୀ ଗ୍ରାମରେ ଆଜି ନାଟକ ପରିବେଷଣ କରିବାକୁ ଯାଉଛି। ଆଉ ଡ୍ରେସ୍ ପତ୍ର ବି ଯାଉଛି। ଏଇନି ମୁଁ ମେକଅପ୍ ହେଇସାରିଲି, ଡ୍ରେସ୍ ପତ୍ର ଯାଉଛି। ଆଉ ଦେଖନ୍ତୁ, ଏମିତି ସବୁ କିଛି ଏଠି ବାପି ଭାଇ ଟିକେ ଦିଅନ୍ତୁ। ବାପି ଭାଇ ଟିକେ, ବାପି ଭାଇ କ'ଣ କୁହନ୍ତୁ ବାପି ଭାଇ। ଆଉ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ନମଃ। ଆଉ ଦେଖନ୍ତୁ, ଆମ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ବାପି ଭାଇ ଟିକେ କିଛି କୁହନ୍ତୁ ବାପି ଭାଇ।
ଦେଖନ୍ତୁ, ଆପଣମାନେ କହିଥିଲେ ବାନା ବାବୁ କାହିଁ ପୂଜା ପାଇଁ ଯାଉନାହାନ୍ତି। ତାଙ୍କର ଏମିତି ଗୋଟେ ଛୁତିକିଆ କାମ ଅଛି, ସେ ସେଥିପାଇଁ ଦୁଆରକୁ ବନ୍ଦାଣ ପାଇଁ ଯାଉନାହାନ୍ତି। ସେ ଷ୍ଟେଜ୍ କରିବେ। ଆମର ଆଉ ଜଣେ ଟୁକୁ ଭାଇ ବୋଲି ଯାଉଛନ୍ତି ବନ୍ଦାଣ ପାଇଁ, ଦୁଆର ପୂଜା ପାଇଁ। ଆଉ ତାଙ୍କର କିଛି ଦିନ ଆଉ 2-3 ଦିନ ଅଛି ଅସୁବିଧାଟା, ସେଇଟା ପୂର୍ଣ୍ଣ ହୋଇଗଲା ପରେ ସିଏ ବନ୍ଦାଣକୁ ଯିବେ ବି, ଷ୍ଟେଜ୍ ବି କରୁଛନ୍ତି ସିଏ। ଆଉ ଏମିତି ତ ସମସ୍ତଙ୍କର ସୁବିଧା ଅସୁବିଧା ଲାଗି ରହିଛି। ଆଉ ସେ ଅସୁବିଧା ଭିତରେ ସିଏ ବି ଗତି କରିକି ଷ୍ଟେଜ୍ କରୁଛନ୍ତି। ଆମ ପାଖରେ ଯୋଗଦାନ ଦେଇକି ବହୁତ ହି ଆଗ୍ରହ ସ୍ନେହ ତାଙ୍କର ଅଛି ଲୁଣିସାହି ପାର୍ଟି ପ୍ରତି। କିନ୍ତୁ ବାନା ବାବୁ ନଥିଲେ ତ ଲୁଣିସାହି ପାର୍ଟି, ଲୁଣିସାହି ପାର୍ଟି ତ ବାନା ବାବୁ ନଥିଲେ କିଛି ବି ନୁହେଁ।
ତ୍ରିନାଥ ନଗର।
ତାଙ୍କର ଆଗ୍ରହ, ତାଙ୍କର ଭାଟ ସାହି କେଉଁଠି, ଆମେ ଲୁଣିସାହି ପିଲା କେଉଁଠି। ସେ ଦୀର୍ଘ 3-4 ବର୍ଷ ହେବ ଆମ ପାର୍ଟିରେ ଯୋଗଦାନ ଦେଇକି ବହୁତ ହି ଆଗ୍ରହ।
ଯାତ୍ରା ତରଙ୍ଗର ଛୋଟ ବଡ଼ କଳାକାର ଭାଇମାନଙ୍କୁ ସମସ୍ତଙ୍କୁ ନେଇକି ଆଜି ବି ବାନା ବାବୁ। ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଖାଲି ବାନା ବୋଲି କିଛି ନୁହେଁ, ସମସ୍ତେ ସମସ୍ତଙ୍କ ଉପରେ ବି ସ୍ନେହ ଆଦର ରଖିବେ। ସବୁ ଭାଇମାନଙ୍କୁ, ଛୋଟଠୁ ଆବାଳ ବୃଦ୍ଧ ବନିତା ଯେତେ ଅଛନ୍ତି ଆମର ଯାତ୍ରା ତରଙ୍ଗର କଳାକାର ଭାଇମାନଙ୍କୁ ସମସ୍ତଙ୍କୁ ବି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ।
ଦେଖନ୍ତୁ, ଟୁକୁ ଭାଇ ଭରତରେ ଯାଉଛନ୍ତି। ବାନାବାବୁ ଦୁଆରକୁ ପୂଜା ହେବାକୁ ଯାଉନାହାନ୍ତି, ସେ ଟୁକୁ ଭାଇ ଯିବେ ବନ୍ଦାଣ ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି, ଭରତ ରୋଲ କରୁଛନ୍ତି ଆମର। ଆଜ୍ଞା ନମସ୍କାର, ମୁଁ ଯାତ୍ରା ତରଙ୍ଗର କଳାକାର ମନୋଜ। ଆପଣମାନଙ୍କୁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖୁଛନ୍ତି। ଆଜି ଆମର ସୁନାଖେଳା ପାଖ ଠଣାପଲ୍ଲୀରେ ଲବକୁଶ ଜନ୍ମ ପରିବେଷଣ ହେଉଛି। କାଲି ବି ଆମେ କରିଥିଲୁ ସୁନାଖେଳାରେ, ଆଜି ଠଣାପଲ୍ଲୀରେ ହେଉଛି। ଆପଣମାନେ ଯଦି ଆମର କିଏ ଫ୍ୟାନ୍ ଅଛନ୍ତି, କାଲି ବି ଯଦି ଚାହୁଁଛନ୍ତି ଦେଖିଯିବା ପାଇଁ, କାଲି ଆମର ଅଛି ଗୋପାଳପୁର, ରଣପୁରଠୁ 5 କିଲୋମିଟର ଗୋପାଳପୁର। ପରଦିନ ବି ଠଣାପଲ୍ଲୀ ଗୋଟେ ଅଛି। ଆଉ ସବୁଦିନ ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓ ଟିକେ ଆମର ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ହନୁମାନ ଯିଏକି ସିପୁନି ଭାଇ ଆମର ଯାତ୍ରା ପାର୍ଟିର ହନୁମାନ, ଟିମା ଭାଇ ଉଡ଼ନ୍ତା ହନୁମାନ। ସେ ଆଜି ଗୋଟେ ଅଲଗା ପ୍ରୋଗ୍ରାମରେ ଆମର ଏମିତି ଡିସ୍ପ୍ୟୁଟ୍ ହେଇଥିଲା, ଡବଲ ରହିଯାଇଥିଲା, ସେ ଯାଇଛନ୍ତି। ସାର୍ ବି ଯାଇଛନ୍ତି, ରତ୍ନା ସାର୍, ସିପୁନି ଭାଇ ବି ଯାଇଛନ୍ତି, ଆମର ଲୋକି ଭାଇ ବି ଯାଇଛନ୍ତି ସେ ଅଲଗା ପାର୍ଟିରେ। ଟିମା ଭାଇ ହନୁମାନ ଆମର ଉଡ଼ନ୍ତା କାମ କରିବେ, ତଳ କାମ ବି କରିବେ। ଦେଖନ୍ତୁ, ସେ ପୁରା ଡ୍ରେସ୍ ପିନ୍ଧିବା ଉପରେ ବ୍ୟସ୍ତ ଅଛନ୍ତି, ବନ୍ଦାଣ ପାଇଁ ଯିବେ।
କଥା ହଉଛି।
ନଣ୍ଡୁ ବାବୁ ସେ ବର୍ତ୍ତମାନ ସଖୀରେ ଯିବେ ତ ଆମର ସଖୀ ପରେ ଶିବ। ସେ ପୁରା ବ୍ଲାଉଜ ଗୋଟେ ଧରିକି ତୟାର ହେଉଛନ୍ତି, କେମିତି ଯିବେ ସଖୀରେ ପିନ୍ଧା ପିନ୍ଧି କରିକି। ପୁଅ ପିଲା ଯେହେତୁ, ସେ ଝିଅ ପିଲା ରୂପରେ ଯିବେ, ତାଙ୍କର ସଜବାଜ ଚାଲିଛି। ପୁଅ ପିଲାଟି ଝିଅ ପିଲା ଗେଟଅପ୍ ହେବାଟା ବହୁତ କଷ୍ଟ, କିନ୍ତୁ ତଥାପି ସେ ଜାରି ରଖିଛନ୍ତି ତାଙ୍କ ଗେଟଅପ୍।
ସୀତାଙ୍କର ଦେଖ।
ସୀତା ବର୍ଷା ଦେଖେଇନି। ଦେଖନ୍ତୁ, ବର୍ଷା ପେଣ୍ଟିଂ ହେଇକି ବସିଲେଣି, ଯିବେ। ଠଣାପଲ୍ଲୀରେ ଜଣେ ଆମର ସାନ ଭଉଣୀ, ସିଏ ଆଗ୍ରହ ତାଙ୍କର ବହୁତ ନାଚ ପ୍ରତି, ସଖୀରେ ଯିବେ ସିଏ। ଦେଖନ୍ତୁ।
ଫଟୋ।
ଦେଖନ୍ତୁ, ଆମର ପେଣ୍ଟିଂ ଜାରି ରହିଛି।
କରିବି ନହେଲେ ହବନି ଏଇନୁ।
ତୁ ଆଗେ ପାରିବୁନି କାଇଁ କରୁଛୁ?
ମୋର ଆଉ ଏଇଠି ଗୋଟିଏ ଗୋଟେ।
ଦେଖନ୍ତୁ ବର୍ଷାଙ୍କୁ ଗୋଟେ ବି ହନୁମାନ ରେଡ଼ି। ଟୋଟାଲ ଯାତ୍ରା ପାର୍ଟିର କଳାକାର ପ୍ରାୟ ରେଡ଼ି ହେଇଗଲେଣି। ଷ୍ଟେଜ୍ କରିବାକୁ ଯିବେ, ବନ୍ଦାଣ ହେବ। ଆଜି ଠଣାପଲ୍ଲୀରେ ନାଟକ ହେଉଛି। କାଲି ଆମର ଅଛି ଗୋପାଳପୁର, ରଣପୁର ଠୁଣ୍ଡ 5-7 କିଲୋମିଟର ଗୋପାଳପୁର।
କର କର ନା କୁହ। 1 2 3।
ଦେଖନ୍ତୁ, ମାନବାବୁ ପେଣ୍ଡିଂ ହେଇକି ବର୍ତ୍ତମାନ ଫୋନରେ କୁଆଡ଼େ ବ୍ୟସ୍ତ ଅଛନ୍ତି।
ମତେ କହିବି।
ସେ ଟିକେ ପରେ ଷ୍ଟେଜ୍ କରିବାକୁ ଯିବେ।
ହାତଟା ଆସୁନି ମନୁ ଆମ। ଏ ହାତରେ କାଢେ, ହାତଟା କାଢେ, ହାତଟା କାଢେ, ହାତଟା କାଢ ଟିକେ, ଗୋଟେ ମିନିଟ୍ କାଢେ।
କେତେ
ଦେଖନ୍ତୁ ମୋର ଦର୍ଶକ ଭାଇମାନେ, ବର୍ତ୍ତମାନ ପୂଜା ହେଇକି ଲକ୍ଷ୍ମଣ ରାମ ହେଇଛନ୍ତି ଟୁକୁ ଭାଇ, ଲକ୍ଷ୍ମଣ ହେଇଛନ୍ତି ମନୁ ଭାଇ, ଆଉ ହନୁମାନ ହେଇଛନ୍ତି ଟିମା ଭାଇ।
ବର୍ତ୍ତମାନ ପୂଜା ହେଇକି ଟୋଟାଲ ରାମ ଲକ୍ଷ୍ମଣ ସୀତା ହନୁମାନ ଆସିଲେ ଆମର ପେଣ୍ଡିଂ ରୁମକୁ। ବର୍ତ୍ତମାନ ଷ୍ଟେଜ୍ କାମ ଆରମ୍ଭ ହେବ ଆମର। ଦେଖନ୍ତୁ, ବାନା ଯାଇନଥିଲେ ପୂଜା ପାଇଁ, ସେ ବର୍ତ୍ତମାନ ରେଡ଼ି ହେଇଗଲେଣି ଷ୍ଟେଜ୍ ପ୍ରୋଗ୍ରାମ ପାଇଁ। ଆଉ ତାଙ୍କ ବିନା ତ ସେ ନଥିଲେ ଷ୍ଟେଜ୍ ଅଧୁରା। ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବାନା ବାନା ବୋଲି ସମସ୍ତେ ପ୍ରଶଂସାରେ ଅଛନ୍ତି। ଆଉ ତାଙ୍କ ବିନା ଲୁଣିସାହି ପାର୍ଟି ବି କିଛି ବି ନୁହେଁ। ଆପଣମାନେ ବି କମେଣ୍ଟ ଦେଉଛନ୍ତି, ବାନା ବିନା ଲୁଣିସାହି ପାର୍ଟିରେ କିଛି ମୂଲ୍ୟ ନାହିଁ। କିନ୍ତୁ ବାନା ଖାଲି ବି ନୁହେଁ, ସେ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ, ମା ଘୋଡ଼ାଦେଇଙ୍କ ଆଶୀର୍ବାଦ, ସେ ପ୍ରଭୁ ରଘୁନାଥଙ୍କ ଆଶୀର୍ବାଦ ଅଛି ଆମ ପ୍ରତି, ଲୁଣିସାହି ପ୍ରତି, ଲୁଣିସାହି କଳାକାରଙ୍କ ପ୍ରତି। ବାନାଙ୍କର ବି ଆଗ୍ରହ, ସ୍ନେହ, ମମତା ଅଛି ଆମ ପ୍ରତି। ସେଥିପାଇଁ ଆମେ ଆଗକୁ ଆଗକୁ ଯାଉଛୁ। ଆପଣମାନେ ବି ଯେତେ ଦର୍ଶକ ଅଛନ୍ତି ଏମିତି ଭଲ ପାଆନ୍ତୁ। ଆମ ଲୁଣିସାହି ଯାତ୍ରା ତରଙ୍ଗ କଳାକାରମାନେ ଏମିତି ବି ଆଗକୁ ଯିବେ। ଆଗକୁ ଏମିତି ଚାଲିଥିବ, ଜାରି ରହିଥିବ ନାଟକ, ଯେପର୍ଯ୍ୟନ୍ତ ଆପଣମାନେ ଆମକୁ ଭଲ ପାଉଥିବେ।
କହୁନୁ।
ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆମ ଏ ଚ୍ୟାନେଲକୁ ଲାଇକ୍ କର, କମେଣ୍ଟ କର,